ସବୁଆଡ଼େ ଲିଚୁ ଲାଗିଗଲାଣି, କେତେ ସୁନ୍ଦର ଲାଗୁଛି।
Hello friends, Jay Jagannath. Welcome to my channel Rojiniki Lifestyle. ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ଏବେ ଆମେ ବାହାରିଛୁ ମନ୍ଦିର। ଟାଇମ୍ ପାଖାପାଖି ହେଲାଣି 5ଟା 45, ମାନେ ସନ୍ଧ୍ୟା ହେଇ ଆସିଲାଣି। ରୁମ୍ ପାଖରେ ଗୋଟେ ମନ୍ଦିର ଅଛି, ଆମେ ସେଠି ଯାଉଛୁ। ଚାଲନ୍ତୁ ଯିବା। ଆଉ ଆମର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଏଇଟା ହେଉଛି ଗେଟ୍, ଦେଖିପାରୁଥିବେ ସାମ୍ନା ଗେଟ୍ଟେ। ଆଉ ଏଇଟା ଏମିତି କିଛି ଅଛି। ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା କେମିତି କ'ଣ ଲାଗୁଛି। ଫ୍ରେଣ୍ଡସ୍, ଦେଖନ୍ତୁ ସାମ୍ନାଟା ଏମିତି କିଛି ଅଛି। ଯେହେତୁ ମୋବାଇଲ ଆଲାଉ ନାହିଁ ଭିତରକୁ, ତ ମୁଁ ସେଇଠୁ ବାହାର ପଟୁ ଆପଣଙ୍କୁ ଦେଖାଉଛି କେମିତି ଲାଗୁଛି ଦେଖନ୍ତୁ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ବାକି ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ବହୁତ କିଛି ଅଛି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ସ୍କିପ୍ ଜମା ବି କରନ୍ତୁନି। ଚାଲନ୍ତୁ ଦେଖନ୍ତୁ, ଆପଣମାନେ ସବୁ କିଛି ଜାଣିପାରିବେ। ତ ଫ୍ରେଣ୍ଡସ୍, ଏବେ ଆମେ ଭିତରୁ ଦର୍ଶନ ସାରି ଆସିଲୁ। ଆଜି ବହୁତ ଭିଡ଼ ଥିଲା, କାହିଁକିନା ସନ୍ଧ୍ୟା ଟାଇମ୍ ଯେହେତୁ ହେଇ ଆସିଲାଣି, ତ ଭିଡ଼ ବହୁତ ଥିଲା। ଆଉ ଭିତରେ ବି ବହୁତ ସୁନ୍ଦର ହେଇଥିଲା। ଯେହେତୁ ମୋବାଇଲ ତ ଆଲାଉ ନଥିଲା, ନହେଲେ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି। ବାହାର ଅପେକ୍ଷା ଭିତରେ ଆହୁରି ବହୁତ ସୁନ୍ଦର ହେଇଥିଲା। ତାପରେ ଆମେ ଏଇଠି ଆସିକି ଟିକେ ଫୁଲ, ମାନେ ସାଇଡ଼୍ରେ ଯେଉଁ ଗଛ ଗୁଡ଼ା ହେଇଥିଲା, ସେଥିପାଇଁ ଆମେ ଟିକେ ଏଇଠି ଫଟୋ ଉଠେଇଦେଲୁ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଭାବିଲି ଆପଣମାନଙ୍କ ସହିତ ବି ଟିକେ ସେୟାର କରିଦେବି ଆଉ ଆପଣମାନଙ୍କୁ ବି ଭଲ ଲାଗିବ।
ପିଜୁଳି ହେଇକି ପାଚିଗଲାଣି।
ତ ଫ୍ରେଣ୍ଡସ୍, ଏପଟ ସାଇଡ଼୍ ଆମେ ବୁଲାବୁଲି କଲୁ, ଆପଣମାନେ ଦେଖିଲେ। ଏବେ ଚାଲନ୍ତୁ ଯିବା ଭିତରକୁ। ଭିତରେ ଶିବ ମନ୍ଦିର ଅଛି, ମାନେ ସେ ଗୋଟେ ଜାଗାରେ ହିଁ, କିନ୍ତୁ ଅଲଗା ଅଲଗା ଅଛି। ଚାଲନ୍ତୁ ଯିବା। ଆଉ ସନ୍ଧ୍ୟା ଯେହେତୁ ହେଇ ଆସିଲାଣି, ଏବେ ଆଳତି ହେବ। ମୁଁ ଆପଣମାନଙ୍କୁ ଦେଖେଇବି ଆଳତି କେମିତି କ'ଣ ଏଠି ହୁଏ। ଚାଲନ୍ତୁ ଯିବା।
ଏଇଆଡ଼େ ଟିକେ ଭଲ ଗେଟ୍ଟା ଟିକେ କରିଦେବା।
ଦେଖନ୍ତୁ, ଏଇଟା ହେଉଛି ଶିବ ମନ୍ଦିର ସାମ୍ନାଟା। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା।
ଏଇଟା ହେଉଛି ତାର ଗ୍ରାଉଣ୍ଡରେ।
ସୁରେ ବରସା ମୋ ଭୋଳା ଭରସା, ଆସୁରେ ବରସା ମୋ ଭୋଳା ଭରସା, ପଛକୁ ଫେରିବି ନାହିଁ। କୋପେ ଦେବେ ବର, ତପେ ଦେବେ ବର, ମୋ ବାବା ଡମ୍ବରୁଧର। ସିଏ ପରା ସତ୍ୟ, ସିଏ ପରା ଶିବ, ସିଏ ମୋ ନିତ୍ୟ ସୁନ୍ଦର।
ଲାଗୁନି ତ।
ଭକତି ଭାବରେ ଡାକିଦେଲେ ଭୋଲା ଭୋଲା, ଫକୀର ହେଇ ସେ ପୁରା କରିଦିଏ ଝୁଲା। ଓ ଆସୁରେ ବତାସ ବାବା ମୋ ସାହସ, ଆସୁରେ ବତାସ ବାବା ମୋ ସାହସ, କାହାକୁ ଡରିବି କାହିଁ? ନାହିଁ ସିନା ଘର, ନାହିଁ ସିନା ଦ୍ୱାର, ସଂସାର ମାଲିକ ଶିବ। ମାଗିବା ଆଗରୁ ମନ ବୁଝି ଦିଏ, ବୁଝେ ସେ ଭକତ ଭାବ।
ମନ୍ଦିରରେ ଶିବ, ମଶାଣିରେ ଶିବ, ବିଜେ ସେ କୈଳାସପୁରେ। ଭୂତଙ୍କର ରାଜା ପାଉଛନ୍ତି ପୂଜା, ରାଗିଲେ ସଂସାର ଥରେ।
ଅଚିହ୍ନା ଅଜଣା ଜଣେ ହେଲେ ଲାଗୁନାହିଁ, ବାବାଙ୍କର ଚେଲା ଆମେ ସବୁ ଭାଇ ଭାଇ।
ଲାଇଟ୍ ପକେଇଦେଲେ ଦେଖ, 6:30 ଯେମିତି ହେଇଗଲା, 6ଟା।
ହଁ, ଶିବ ଠାକୁର ପାଖରେ ଲାଇଟ୍ ପକଉନାହାନ୍ତି?
ପାଣି କାଇଁ ଅନ୍ କରୁନାହାନ୍ତି? ଯିବା।
ସେ ଦେଖିଲା କି ଭିଡ଼ିଓ ମିଡ଼ିଓ ବନେଇଦେଇ କଣ।
ମନ୍ଦିରରେ ଏତେ କିଛି କରିବେନି।
ସେ ଛିଡ଼ା ଆଉ ଲିଚୁ ଲାଗିଛି। ସନ୍ଧ୍ୟା ହେଇଗଲା ଯେହେତୁ ଦୀପ ଏବେ ସବୁଆଡ଼େ ଜଳେଇଲେ, ଲିଚୁ ଲଗେଇ ଦେଇଛନ୍ତି, କେତେ ସୁନ୍ଦର ଲାଗୁଛି ସନ୍ଧ୍ୟାରେ। ଦେଖନ୍ତୁ, ସେପଟେ ପୁରା ହ୍ୱାଇଟ୍ର ଅଛି। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। କେତେ ସୁନ୍ଦର ଲାଗୁଛି ଏ ଦେଖନ୍ତୁ, ମନ୍ଦିର ବି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣ ତ
ଯା ଜଲ୍ଦି ଯିବା ବା।
ଏଇଭଳିଆ କରିବି। ହଁ, ଯିବା ରହିଥା। ଏଇ ଲିଚୁଟା ବଢ଼ିଆ ଲାଗୁଛି, ଦେଖିନି ଟିକେ।
ତଳୁଆ ଏମିତି ତଳୁଆ ଦେଖିବି, ତଳେ ଲୋକ ମାନେ ତଳେ ତଳଟା ଦେଖିବି।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଲାଗୁଛି ମନ୍ଦିର। ଏବେ ସନ୍ଧ୍ୟା ଟାଇମ୍ ଯେହେତୁ, ସେଥିପାଇଁ ଟିକେ ମାନେ ସବୁଆଡ଼େ ଲିଚୁ ଲାଗିଗଲାଣି, କେତେ ସୁନ୍ଦର ଲାଗୁଛି। ସାଇଡ଼ରୁ ବି କେତେ ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡ, ସନ୍ଧ୍ୟାର ଦୃଶ୍ୟ କିଛି ଏମିତି ଥିଲା, ଯେଉଁଟାକି ବହୁତ ସୁନ୍ଦର ଲାଗୁଥିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଆମେ ତ ଏବେ ଚାଲୁ ରୁମ୍କୁ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।